ତ ହାଏ ହ୍ୟାଲୋ ସାଙ୍ଗମାନେ, ତ ଦୁଇଟା ପାର୍ଟରେ ଭିଡ଼ିଓ ଆସୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଯାଇଛି ଭିଡ଼ିଓ। ତ ଆମର ବାର୍ବିକ୍ୟୁ ପାର୍ଟି ଆଉ ସେଲିବ୍ରେସନ୍, ବର୍ଥଡ଼େ ସେଲିବ୍ରେସନ୍ ଆକାଶର ଦୁଇଟା ଭିଡ଼ିଓ ଆମର ଆସିବ ୟୁଟ୍ୟୁବରେ, କାହିଁକିନା ବହୁତ ବଡ଼ ହେଇଯାଇଛି। ମୁଁ ତାକୁ ଦୁଇଟା ଭିଡ଼ିଓରେ ଛାଡ଼ିବି। ତ ଏଇଟା ଦେଖିବେ ଆପଣ ଫାର୍ଷ୍ଟ ପାର୍ଟରେ, ତ ଆଉ ଗୋଟେ ଅଛି ସେକେଣ୍ଡ ପାର୍ଟରେ, ଦୁଇଟା ଭିଡ଼ିଓ। ହାଏ ହ୍ୟାଲୋ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆମର ଆଜି ଗୋଟେ ବାର୍ବିକ୍ୟୁ ପାର୍ଟି ଅଛି ଆଉ ଆମର ଆଗରେ ଯାଉଛନ୍ତି ବର୍ଥଡେ ବୟ। ହାଇ କରିଦେ, ହାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଥଡେ ବୟ ଯାଉଛନ୍ତି। ତ ଆମର ଆଜି ଗୋଟେ ପାର୍ଟି ଅଛି ବାର୍ବିକ୍ୟୁ, ତ ସେଥିପାଇଁ ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ। ଆମର ତ ଏଇ ଚାରି ଜଣ ଆମର ଗ୍ୟାଙ୍ଗଟା ଆମର ଆଉ। ତ ଚାଲନ୍ତୁ।
Squad.
ହଁ।
Four man squad.
Four men squad. Leg piece ହଁ ଏଇ ବା ଡ୍ରମ୍ ଷ୍ଟିକ୍ କେତେଟା? ଦୁଇଟା ନା ଗୋଟେ? ଗୁଡ୍ଡୁ ଏଠି ଧରିଛନ୍ତି କ'ଣ ସେ ଚିକେନ୍ ଫିକେନ୍ କ'ଣ ସବୁ ଧରିଛନ୍ତି। ଏଠି ଆମର ଏବେ କ'ଣ ବିଲ୍ ହବ ଏଠି। ବିଲ୍ ହେଲା ପରେ ବିଲ୍ କରିବା ପାଇଁ।
ଅଣ୍ଡା କେତେଟା?
30ଟା।
ଅଣ୍ଡା 30ଟା, 15ଟା କହିଲି।
ଟମାଟୋ କିଲୋ ଦେଇକିନି 84 ଟଙ୍କା।
15ଟା କିଲୋ 30 ଟଙ୍କା।
ଦେଖିକି ରଖିଦେବି। 84 ମାନେ 8 ପଞ୍ଚା 40, ଟମାଟୋ କିଲୋ 400 ଟଙ୍କା ଏଠି।
ସାର୍, ଇଣ୍ଡିଆରେ କେତେ?
ଇଣ୍ଡିଆରେ 400 ଟଙ୍କା। ସାଙ୍ଗମାନେ, ଆମର ଏଠି ବିଲ୍, ଆମର ଏଠି ଜିନିଷ ସବୁ ପଳେଇ ଆସିଛି। ତ ସେମାନେ ଗଲେ ଏଠି ଅଲଗା ଜାଗାରେ ଆଣିବା ପାଇଁ, ତ ମୁଁ ପଳାଉଛି ଆମର ସେଠି ରୋଷେଇ ଭୋଜି ଟିକେ କରିବି। ଚିକେନ୍ ତରକାରୀ ଆଜି କ'ଣ ହେବ, ତ ସେଥିପାଇଁ ମୁଁ ଏକା ପଳେଇ ଆସିଲି। ରୋଷେଇ କରି ତାଙ୍କୁ ଦେବି, ସେମାନେ ଆସିବେ। ଆଉ ତ ଆମର ଏଠି ଚିକେନ୍ ତରକାରୀ ସରିଯାଇଛି।
ସରିଯାଇଛି ନା ଖାଇବା ହେଲାଣି?
ମାନେ ଚିକେନ୍ ତରକାରୀଟା ସରିଯାଇଛି, ଖାଇବା ଏବେ। ତ ଏବେ ଖାଇବା, ଖାଇସାରିକି ପୁଣି ବାର୍ବିକ୍ୟୁ ପାର୍ଟି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ନନା ଆଜି, ସତ୍ୟ ନନା ରୋଷେଇ କରୁଛନ୍ତି ଚିକେନ୍ ତରକାରୀ। ନନା କାଟୁଛନ୍ତି ଖାସି।
ମାମୁଁ ମାନେ କେହି ଖାଉନାହାନ୍ତି, କାଜୁ ରସୁଣ, ମୁଁ ଏମିତି।
ଡୁଡୁନ ନନା ଏଠି ଛଡ଼ଉଛନ୍ତି ନା ଛଡ଼ଉନାହାନ୍ତି? ତ କ'ଣ ବନଉଛନ୍ତି?
ତାଙ୍କ ଘର ତ ଖାଉଥିବେ, ମାମୁଁ ଖାଉନଥିବେ।
କରାଟ ଗୁନ୍ଥୁଛନ୍ତି।
କଥା ବୁଝୁଛୁ ନା ନାଇଁ?
ଚିକେନ୍ ସହିତ କଟା ହେଇଯାଇଛି। ଏଠି ୱିଙ୍ଗସ୍, ଏଠି ଆମର ବର୍ଥଡେ ବୟ ତାଙ୍କର କାମ ଚାଲିଛନ୍ତି।
ଚିକେନ ମ୍ୟାରିନେସନ କରିକି ଲେଗ ପିସ୍ ଚାଲିଛି, ଏଇଟା ଯିବ ଆଉ ହଁ।
ଆମର ସେଠି ଯାଇଛି ଟିକେଟ୍ କରିବା ପାଇଁ। ତ ଆମେ ଏବେ ବୋଟ୍ରେ ଯିବୁ ଆଉ ଗୋଟେ ଆୟାରଲାଣ୍ଡ। ଆମ ଜିନିଷପତ୍ର ସବୁ ଢଙ୍କା ହେଇକି ରହିଛି ଯେମିତି ବୃଷ୍ଟି ହବ।
ବୃଷ୍ଟି ହବ।
ତ ଆମେ ଯିବୁ ଏଇକ୍ଷଣା ବୋଟ୍ରେ।
අවනේ වාගේ දෝණි පාර ගුලේ මී වාර කෙස්සල මුන්ද සෙවණ දෙය තින්ගඩි. ආරු මිත්‍රි වාගේ
ତ ଆମର ଏଇଠି ଆସୁଛନ୍ତି, ଏତିକି ଲାଇନ୍ ଲାଗିଛନ୍ତି ବୋଟ୍ରେ ଯିବା ପାଇଁ। ତ ଏଇ ବୋଟ୍, ଏଇଟା ଆମେ ଏଇ ବୋଟ୍ରେ ସବୁ ଯିବୁ। ଗୁଡୁ ନା କୁଆଡ଼େ ଗଲେ? ଗୁଡୁ ନା ହାଇ କରିଦେ, ହାଏ। ଆମେ ଏଇକ୍ଷଣା ବୋଟ୍ରେ ଯିବୁ। ତ ଟିକେଟ୍ ହେଇଯାଇଛି। ଏଇ ବୋଟ୍ରେ, ଏଇ ଶୁଣେ, ଏଇ ବୋଟ୍ରେ ଆମେ ଯିବୁ। ତ କାହିଁ ଏ ବୋଟ୍ରେ ତ ଏସି ନାହିଁ। ଆକାଶ, ଆକାଶ, ଆମେ ବସି ଯାଇଛୁ ବୋଟ୍ରେ। ଗୁଡୁନା ପଟରେ ଲେଫ୍ଟ ସାଇଡ଼୍ରେ ବାଘ। ନାଇଁ, ଏସି ତ ନାହିଁ ଆକାଶ ଏଇ ବୋଟ୍ରେ। ଏସି ଥାଏ ଅଲଗା ବୋଟ୍ରେ, ଏଠି ଆମର ନାହିଁ ଏସି।
ସେଟା ହୁଲୁମାଲେ ପାଇଁ ବୋଟ।
ହୁଲୁମାଲେ ପାଇଁ ବୋଟ୍। ବିଲିମିଲି ପାଇଁ ବୋଟ୍ ଏଦିନ ଭାଉଜ ଭିଡ଼ିଓ କରିଥିଲେ, ତା ତ ଥିଲା ଏସି। କହିଲେ ଏସିରେ ଟିକେ ବସିକି ଯିବି।
ପାଣି କାଇଁ ବା? ପାଣି କାଇଁ? ପାଣି କିଣିବା।
ପାଣି ବା ସେଠି କିଣା ହବ।
କିଣା ହବ। ଏବେ ପିଇମି ମୁଁ, ଦେ ପାଣି।
ପାଣି ମୁଁ ତ ସେଠି ଦେଲି, ପିଇଲୁନି ସେଠି। ମୁଁ ଯେତେବେଳେ ରୁମ୍ରେ ପିଉଥିଲି।
ମୁଁ ଟିକେ ଢୁକେ ପିଇଛି।
ମୁଁ ବି ସେ ଢୁକେ ପିଇଛି। କେ ଯାତ୍ରୀମାନେ
ମାନେ ଆମ ଗାଁ ବସ୍ ଭଳିଆ ଲାଗୁଛି।
ବୋଟ ଭଳିଆ ମୋତେ ଲାଗୁନାହିଁ। କହିଛନ୍ତି ପୁରା ବଢ଼ିଆ କିଣା। ଆମେ ଆସି ପହଞ୍ଚିଗଲୁ। ତ ଏମିତି କିଛି ଭିଉ ଅଛି। ଆମ ପିଲା ଚାଲିଲେ। ହଁ, ପହଞ୍ଚିଗଲୁ ବିଲିଗିଲିରେ। ବିଲିଗିଲି, ବିଲିଙ୍ଗିଲି, ସରି, ପାଟିରୁ ବାହାରିଗଲା ଭୁଲରେ ପାଟିରୁ। ତ ସାଙ୍ଗମାନେ, କିଛି ନାହିଁ ଏଠି ସେମିତି ଦେଖିବା ପାଇଁ, ଜଷ୍ଟ ଖାଲି ଭଲ ଜାଗାଟେ। ଥରେ କହିଥିଲି ଆପଣମାନଙ୍କୁ ଦେଖେଇବି, ତ ସେଥିପାଇଁ ଆଜି ଆସିଲି। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମର ଏଇଠି ବାର୍ବିକ୍ୟୁ ହେବ। ତ ଆମ ପିଲାମାନେ ଆସୁଛନ୍ତି ଚିକେନ୍ ଧରି, ମେରିନେସନ୍ ଚିକେନ୍। ତ ଏଇଟା ହେଉଛି ଭିଲିଙ୍ଗିଲିର ଜାଗାଟା। କିଛି ସେମିତି ଖାସ୍ ନାହିଁ, ଜଷ୍ଟ ନର୍ମାଲ୍ ଜାଗାଟା, ଗୋଟେ ଫାଙ୍କା ଜାଗାଟା, ଭଲ ଲାଗେ ଟିକେ। ଆଉ ଆମର ସେଠି ଯେମିତି ପାର୍କ, ଛୋଟ ଛୋଟ ପାର୍କ, ତାଙ୍କର ଏଇଠି ଗୋଟେ ଆଉ ସେମିତି। ଆଉ ଆମର ଛୋଟ ପାର୍କ, ତାଙ୍କର ଏଇଟା ହେଉଛି ତାଙ୍କ ପାଇଁ ବଡ଼ ବହୁତ। ୟା ଭିତରେ ବି 5 2 କିଲୋମିଟର ଖଣ୍ଡେ ବି ୟା ଭିତରେ ଦେଖନ୍ତୁ ବସ୍ ଚାଲିଛି।
ପୁରା ରାଉଣ୍ଡ ବୁଲେଇବ ତତେ 2 ଟଙ୍କା ନା 4 ଟଙ୍କା।
4 ଟଙ୍କା।
4 MVR ନେବ, ମାନେ 20 ଟଙ୍କା ନେବ। ଦେଖନ୍ତୁ ଚିକେନ କେମିତି ନେଇକି ଆସୁଛନ୍ତି, ଏଇଭଳିଆ ନେଇକି ଆସିବେ, ସବୁ ଖାଇବେ ସମସ୍ତେ। ପୁଣି ଦେଖିବେ ତାକୁ, ଏଇଭଳିଆ କରି ଚିକେନ ନେଇକି ଆସିଥିଲେ ନା।
ଆଗେ ତମ ଝୁଲାକ ଦେଖି।
ଏଟା ଫେଣ୍ଟା ହଉଛି ଚିକେନ।
ଓ, ମ୍ୟାରିନେସନ୍ ଠିକ୍ ସେ ହେଇନଥିଲା ତ ଏଇଠି ଗୋଳା ହଉଛି ଆଉ ଭଲସେ ଆଉ।
ଦେ ଦେ, ପାନୀୟ ଜଳ ଦେ, ପାନୀୟ ଜଳ।
ର ର, ମୁଁ ପାଣି ଟିକେ ଆଣେ ପିଇ।
କ'ଣ ଆଉ
କ୍ୟାମେରାମ୍ୟାନ ଓକାତରେ ରହିବୁ।
ମତେ କ୍ୟାମେରାମ୍ୟାନ୍ କରିଦେଇଛନ୍ତି ବାଘ, ଏ ଛେଳି,
ଛେଳି।
ଷଣ୍ଢ।
ଗାଈ।
ଗାଈ ମୁଁ କହିଥାନ୍ତି, ଗାଈ ଭଳିଆ ବସିକି ଖାଉଛି।
ଆଉ ବର୍ଥଡେ ବୟ ଆଜି ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। Yes, looking like handsome Guddu.
ଏ ସବୁ ଚିହ୍ନ ଲଗେଇକି ବର୍ଥଡେ ବୟର।
ବର୍ଥଡେ ବୟ ଆଜି ବହୁତ କାମ କରୁଛନ୍ତି, ବହୁତ ଖଟିଛନ୍ତି। କେବଳ ପାଣି ଯିଏ ପିଉଛନ୍ତି, କିଛି କନା।
ମୁଁ ମଧ୍ୟ ଶୋଇଥିଲି ଖାଲି।
ଗୁଡୁ ନା ଆଜି ଖାଲି ଶୋଇକି କଥା ହଉଥିଲେ, ମୁଁ ଦେଖିଛି ହେଲା।
କୋଉଠି କଥା ହଉଥିଲି ତୁ?
ଅନଲିମିଟେଡ୍ କଥା ମୁଁ ଦେଖିଛି ଟୋଟାଲ, ଖାଲି ଆସିକି ଥରେ ଭିଡ଼ିଓ କରିଦେଇ ପଳେଇଲେ।
ଅନଲିମିଟେଡ୍ ପଡ଼ିଛି, ଅନଲିମିଟେଡ୍
କରିକି ଚାଲ।
ମାର୍କେଟିଂ କଲା ହେଇନୁ ପୁରା।
ମାର୍କେଟିଂ ମୁଁ ବି କରିଥିଲି, ଦେଖେଇଛି।
2ଟା ଆଣେ ଚିକେନ କେମିତି ଦେଇକି ପଳେଇଗଲା।
ଗୁଡୁ ଆସ ନା, ଚାଲ ଚାଲ ଚାଲ। ଭାଇ ସେଠି ଆମର କ'ଣ କରୁଛନ୍ତି, ଦୀପ ଭାଇ ତାଙ୍କ କାମରେ ଲାଗି ଯାଇଛନ୍ତି। ତ ଆମର ସେଇଠି ହବ ବାର୍ବିକ୍ୟୁଟା ହବ। ଏଇଟା ହେଉଛି ଜାଗାଟା। ତ ଗୁଡୁ ବସିଛନ୍ତି ସୋଫାରେ ସେଠି। ସୋଫା ପକେଇଥିଲ, ପକେଇକି ଯାଇଥିଲ ବୋଧେ ଆଗରୁ। କାଁ ସୋଫା ଗୋଟେ କିଏ ପକେଇ ଦେଇଯାଇଛି, ଗୋଟେ ବସିଯାଇଛନ୍ତି ପୁରା। ଓ, ଏଇଟା ବନଉଛି ଇଣ୍ଡିଆ ଏ ପୋଲଟା। ଖରା ମୋତେ କିଛି ଦେଖାଯାଉନି, ଏତେ ଜୋର ଖରା ପଡ଼ୁଛି। ଏଇନା ଫଟୋ ଉଠେଇବେ ଆମର ଆକାଶ, 20ଟା ଫଟୋ ଉଠେଇବେ, ଗୁଡୁନା 20ଟା ଫଟୋ ଉଠେଇବେ, 40ଟା ଫଟୋ। କୋଉଠୁ କ'ଣ ପୋଜ ନେବେ ସେ ଭାବି ପାରୁନାହାନ୍ତି। କଳା ହେଲେ ଯାଉଛି କ'ଣ ଗୋରା ନା କ'ଣ? ଫଟୋ ଉଠା ଆମର ଚାଲିଛି।
ତାକୁ ଭାଙ୍ଗନା ଭାଙ୍ଗନା ଭାଙ୍ଗନା, ପକେଇଦେ। କାହିଁକି ସେ ଜଳୁଛି ତା ଦେହରେ ଜଳିଲେ ଆଉ ଯୋଉ କୋଇଲା ଫୋଇଲା ଅଛି ପାଇଯିବ। ଯିବ ବୋଲି କହିଲା।
ହଁ, ପିଲାମାନେ ସବୁ ଆସି ଯାଇଛନ୍ତି ଏଇଠି।
ଯିବ ବୋଲି କହିଲା।
ସତ୍ୟ ଭାଇ ଗୋଟିଏ ଡାଇଲଗ ପାଇନି।
ଓ,
ଚାଲ ଚାଲ। ସତ୍ୟ ଭାଇ, ଆଉ ଆମ ସତ୍ୟ ଭାଇ ଦେଖା। ସତ୍ୟ ଭାଇ, ହାଇ ହାଇ।
ଦେଖ ସତ୍ୟ ଭାଇ,
ମନା କଲା ଯିବିନି।
ସତ୍ୟ ଭାଇ।
ଆଉ କଣ ଭାଇ?
ଦୀପ ଭାଇ, ଭଲ
ଫଟୋଟା କିଛି ଉଠେଇଲାନି ବାଦଲ।
କଣ ତମ
ଫଟୋ, ହଁ, ଫଟୋଟା ସେଇଠି ଆମର ପଳେଇଲା।
ଫଟୋ ପଳେଇଲା।
ଆଉ ତମେ ଏଠି କାମରେ ରହିଗଲ।
ନନା ଦେଖା, ନନା ଶୋଇଛନ୍ତି ନା ଚେଇଁଛନ୍ତି ପଚାରିବା।
ଏବେ ଭଲ ଆସିବ। ନନା ଏଠି ପୁରା, ନନା ପୁରା ଲଙ୍ଗା ଦେଖାଯାଉଛନ୍ତି।
ଆଲସନ ପେଟଟା ଭଲ ନା ଆପଣ।
ହେଁ, ଆଚ୍ଛା।
ନନା ଚେଇଁଛନ୍ତି ରେ, ନନା ଚେଇଁଛନ୍ତି।
ବ୍ରାଣ୍ଡ।
ନେହେରୁକୁ ଦେଖେଇଛୁ ନା?
ଗୋଟେ ମକା, ଗୋଟେ ଲଙ୍କା ଲୁଣ ଘଷିକି
ଆଜ୍ଞା, ମକା ଗୋଟେ ଦେ।
ଆମ ଡୁଡୁ ନାଇ ଦୋକାନ ଖୋଲି ଦେଇଛନ୍ତି। କ'ଣ କ'ଣ ଅଛି ତମ ଦୋକାନରେ?
ଭାଇ, କଣ କଣ ଅଛି ଭାଇ? କଣ କଣ ଅଛି?
ତମ ଦୋକାନରେ କ'ଣ କ'ଣ ଅଛି? ତମ ଦୋକାନରେ କୁହ।
ବ୍ଲଗ ଚାଲିଛି। ଅପଦାର୍ଥ ଚିକେନ ସସେଜ ଅଛି ଆଜ୍ଞା।
ଚିକେନ ସସେଜ ଅଛି, ମାଛ ଅଛି,
ଆଉ କ'ଣ? ଆଉ
କି ମାଛ? କି ମାଛ?
ରୋହି ମାଛ, ପାମ୍ପଲେଟ ମାଛ, ବାଂଲା ବାଂଲା।
କୋଉଠିକା ମାଛ? ବଙ୍ଗାଳୀ
ବ୍ରେଡରେ ମିଓନିଜ ସସ୍ ମରାଯିବ।
କି ସସ୍?
ମିଓମିସ୍ ସସ୍, ମିଓନିଜ୍ ବି ମରା ହବ, ସସ୍ ବି ମରା ହବ।
ଚିକେନ ସସେଜ କେମିତି କଣ ଯାହା ବି କହୁଛ ଟିକେ କନଫିଡେନ୍ସରେ କୁହ, ଡରି ଡରି କାଇଁ କହୁଛ?
ହଁ,
ଆଉ କଣ ବ୍ରେଡ ଅଛି,
ଚଷମାଟା ପିନ୍ଧି କୁହନ୍ତୁ, ହାଇଲାଇଟ୍ ହେଇଯିବେ, ହାଇଲାଇଟ୍ ହେଇଯିବେ।
ଅଣ୍ଡା ସିଝା ଅଛି।
ଅଣ୍ଡା ସିଝା
କାଇଁ ଦେଖିବା ସାର୍?
ଏ ଅଣ୍ଡା ସିଝା ଦେଖ।
ବା ଅଣ୍ଡା ସିଝା, ଅଣ୍ଡା ସିଝା, ମାଛ, ଚିକେନ ସବୁ ଅଛି ତାଙ୍କ ପାଖରେ।
ହଁ, ଏ ବିକର ଦେଖା। ବିବେକଟା ଆକ୍ଚୁଆଲି କୋଉ ଭଳିଆ କହୁଛି କହିଲ?
ଗୋଟା 20।
ଯାହାର ଅବୁ ଭାଇ, ହାଏ ହାଏ ହାଏ।
ଭାଇ, ଆମ ଯେଉଁ ଅବିନାଶ ଭାଇ ଭେଜ୍ ଖାଇବେ, ଭେଜ୍ ମାନେ ଚିକେନ ଖାଇବେନି ସିଏ, ତ ସେଥିପାଇଁ ତାଙ୍କ ପାଇଁ ଷ୍ଟାର୍ଟ କରାହେଲା ମକାରୁ। ତାଙ୍କର ଖାଇବେ ଅଣ୍ଡା ଆଉ ବ୍ରେଡ୍।
ସେ ଦୋକାନ ଖୋଲିଲାଣି, ସେଇ ଦୋକାନ ତା ବହିନି ପଡ଼ିନି।
ସେଇଠି ତାଙ୍କ ଦୋକାନ ଖୋଲି ଛିଡ଼ା ହେଇଛନ୍ତି।
ସବୁ ମିଳିବ।
ଭେଜ୍ ପକେଇଥିଲା, ତା ସହିତ ପୁଣି ଚିକେନ ପକେଇଦେଲା।
ସିଏ ଖାଇବେନି ଚିକେନ ଖାଇବେ।
ଚିକେନ ଖାଇବେନି ହେଲା, କିନ୍ତୁ ଆଇଁଷ ଖାଆନ୍ତି, ଆଇଁଷ ଖାଆନ୍ତି, କିନ୍ତୁ ସେ
ସେ ଆଇଁଷ ଖାଆନ୍ତି। ମାଛ ଖାଇବେନି ସେ? ମାଛ ଖାଇବେ? ଆଉ ମାଛ ବି ଖାଇବ।
ମାଛ ଚିକେନ ଖାଆନ୍ତିନି, ଖାଲି ଅଣ୍ଡା ଖାଆନ୍ତି।
ସେ ଆଇଁଷ ଖାଆନ୍ତି କିନ୍ତୁ ଚିକେନ।
ଚିକେନ ଖାଆନ୍ତିନି। ଚିକେନ ଆଳୁ ଝୋଳ ଖାଇବେ, କିନ୍ତୁ ଚିକେନ ଯୋଉଟା ପଡ଼ିଥିବ।
ଏଗିଟେରିଆନ।
ହଁ, ଏଗିଟେରିଆନ୍। ଓହୋ, ଚିକେନଟା ପୁରା ମ୍ୟାରିନେସନ୍ ଯୋଉ ହେଇକି ଅଛି, ପୁରା ମସ୍ତ ଦେଖାଯାଉଛି, ପୁରା ମସ୍ତ।
ଏଇଠି ଷ୍ଟିକ୍ ଥିଲା ଟିକେ ମଞ୍ଜାଇ ନେଇ ଆସନି।
ଓକେ, ଏଠି ଆମର ପୋଡ଼ା ପୋଡ଼ି ଷ୍ଟାର୍ଟ।
ନା, ସେ ନୂଆ ଜାଲି।
ବାରବିକ୍ୟୁ ପାଉଡରଟା ଆଣିଦିଅ। ମାନେ
ଆଉ କଣ ମଜାମଜି କଣ?
ଆକାଶ ରେଡ଼ି କର ପକେଇବା ପୁଣି।
ସେଠି ଯାଇ ବସିକି ଖାଇବେ ଭଲ। ପାଖର।
ନା,
ଭାଙ୍ଗିବନି।
ପୁରା ମସ୍ତ ଲାଗୁଛି ଏଇଟା। ହଁ,
ଏଇଟା ଖା।
ଏପଟ ଧର, ଏଇଟା ଖା।
ତଳେ ଯୋଉ ନିଆଁ, ଯୋଉ କୋଇଲା ନିଆଁ ଅଛି, ତାକୁ ଆଉ ଉପରକୁ ଟିକେ ପକାଅ, ନହେଲେ ସାଇଡ୍ ଲଗାଅ।
ଆଉ
ମୋ ପାଇଁ ଗୋଟେ ରଖ।
ଲାଳ ଗଡ଼ିଲାଣି ମୋର, ଜଲ୍ଦି ଦେ।
ଓ, ବଢ଼ିଆ ଲାଗୁଛି। ଇଏ କୋଉ ଖାଇନି ବୁଝିଲ।
ଆକ୍ଚୁଆଲି ଏଇ ପିସ୍ଟା ମୁଁ ଟାର୍ଗେଟ୍ କରିଥିଲି, ସେ ଧରିନେଲା, କହିଲା ଖାଇମି ଦେ, ମୁଁ କହିଲି ହଉ ନେ। ଆଉ
ମୁଁ ତାପରେ ଟିକେ ଖାଇ ତାକୁ ଦେଇଦେଲି, ମନ ଅଛି ନା ଖାଉ, ପୁଣି ବର୍ଥଡେ ଅଛି ତାର।
ସେଟା ଆଣିକି ଟିକେ ଏଇଠି ଛିଟକା ମାରିନି ଏଇଠି।
ନନା ବି ଏଠି କଣ୍ଟା ଖାଉଛନ୍ତି, ନନାଙ୍କର ରହିଲାଣି ଅଲରେଡ଼ି।
ହଁ, ମସ୍ତ ସରିଲାଣି। ଆଉ ଗୋଟେ ପିସ୍ ଖାଇଯିବ। କାହିଁ ଗଲା ପିସ୍ ସବୁ?
ହେଇତ ସେଇଠି ଅଛି ନନା।
ସତ ଭାଇ, କ'ଣ ପିଉଛ?
ହଁ ଗୁଡୁ।
ସତ ଭାଇ, ମୁଁ ଚିକେନ ପାଇଲିନି।
ଖାଇଲୁ? ପାଇନୁ ଆପଣ ତ ଗୋଟେ ସେଟ୍, ନେକ୍ସଟ ସେଟ୍ରେ ଅଛି ତୋ ପାଇଁ।
ଭଲିକି କୁହ, ନେକ୍ସଟ ସେଟ୍ରେ।
Next set.
ଆମର ଗେଷ୍ଟ ପପୁ ନନା, ଆୟୁଷ୍ମାନ ଭାଇ, ଅବୁଲ ଭାଇ। ଏଇ ଭାଇ ଲେଗ୍ ପିସ୍ ପଡ଼ିଲାଣି, ଲେଗ୍ ପିସ୍।
ଦେ ମକା ଫକା ପକା।
Chicken sauce.
ମକା ଆଣି ଅଲଗା ରଖ ଆଣିକି।
ମକା ସଇଲାଣି ମକା।
ନଣ୍ଡା ଖାଇଦେଲା।
ନଣ୍ଡା ସହିତ ସବୁ ଖାଇଗଲେ।
ତା ଶ୍ୱଶୁର ଯିଏ, ସିଏ ତ ବ୍ରେଡ୍ ଆହୁରି ଇଏ ମରିଯିବ।
ପଛକୁ ନ କରିକି ଏଇଠି ପକେଇ ଦେଇଛନ୍ତି। ଚିକେନ ହେଇଯାଉଛି, ବ୍ରେଡ୍ ହବ ନା। ହସି
ତାପରେ ପକେଇବୁ, ଭଲ ଲାଗିବ।
ବ୍ରେଡ୍ ଉପରେ?
ହଁ, ମାନେ ଚିକେନ ଉପରେ।
ଚିକେନ ଉପରେ ବ୍ରେଡ୍।
ଚିକେନ ସ୍ୟାଣ୍ଡୱିଚ ସେଇ ବା ଚିକେନ ସ୍ୟାଣ୍ଡୱିଚ ଅଛି।
ତା ଫ୍ଲେଭର ଟିକେ। ମୁଣ୍ଡ ଥଣ୍ଡା ହେଇଗଲେ ଭଲ ଆଇଡିଆ ବାହାରିବ। ମୁଣ୍ଡ ଗରମ ଅଛି ବୋଲି ଏମିତି ସବୁ ବୁଦ୍ଧି ବାହାରୁଛି।
ନା, କୋଲ୍ଡ ଡ୍ରିଙ୍କସ୍ ପିଇଲେ ମୋର ଖାଇବା କମିଯିବ।
ସ୍ପ୍ରାଇଟ୍।
ନନା ଆଜି ଖାଇନାହାନ୍ତି, ସେଇଥିପାଇଁ ନନା ଆଜି ଚିକେନ ଦିନରେ ଖାଇଲେନି ଏଠି, ସେଠି କେବଳ ଏଇଠି ଖାଇବେ ବୋଲି।
ନା,
କହିଲେ, ନା ମୁଁ ଏଇଠି ଖାଇବିନି।
ଚିକେନ କାଲି ରାତିରେ ଚିକେନ ବିରିୟାନୀ
ହେଲା ନା ଭାଇ?
ତୁ କରିବୁ।
ନା, ହେଇନି ଆଉ ଟିକେ।
ଆଗରୁ କେବେ ଚଷମା ପିନ୍ଧିଥିଲ? ସ୍ପ୍ରାଇଟ୍ ପେପ୍ସି ମିଶେଇ ଦେଇଛି, ଏବେ ଭଲ ଲାଗୁଛି କିନ୍ତୁ।
ହେ।
ଭାଇ, ମିକ୍ସ କଣ ଭଲ ସବୁ।
ହଁ ଭାଇ, ଫୋପାଡ଼ି ଦେଲ କାହିଁ ସେଟା?
ଆମର ଦିଟା।
ଦି।
ଆମର।
କୋଉଠି ଉପରେ ୟୁଜ୍ ଆଣ୍ଡ ଥ୍ରୋ ଲେଖା ହେଇଛି।
ଏଇଟା କାହାର ଗୋଟେ ଆସିଥିଲା।
କଣଟା?
ଏକ୍ସେଲ।
ଦେଖିଲୁ ଟିକେ।
ଚିକେନ ପରେ ଏକ୍ସେସ୍, ଚିକେନ ପରେ ଏକ୍ସେଲ, ଏକ୍ସେସ୍ କରିଦେଇଛନ୍ତି।
ମୋର ଲେମ୍ବୁ ଚୁଡ଼ିବ କୋଉଠି?
କେନ୍ତା?
ମୋର କୋଉଠି ଲେମ୍ବୁ ଚୁଡ଼ିବ?
ଟିକେ ମାନେ ଇଏ ଲାଗୁଛି, ମେଡିସିନ, cough syrup, cough syrup, cough syrup.
ନା, ଖା, ବଢିଆ କିନା ପକେଇଛି।
କୋଉଟା?
Chicken sausage, chicken sausage. ଓ କ'ଣ ଆଗକୁ ଭାଇ ହେଇନି ତ, ବଢ଼ିଆ, ଏକ ନମ୍ବର।
ଏକ ନମ୍ବର।
ଖାଇବ?
ନା, ଅବୁଲାଇକି ଦେଲି।
ଏ ତ ଟିକେ ଉଠିଲା।
ବଢ଼ିଆ ଲାଗୁଛି ନା?
ଜାଳ ଟିକେ।
ଅବୁଲାଇ କହୁଛି ଆଉ ଟିକେ ହବ।
କ'ଣ ଚିକେନ ସସେଜ ହେ?
ଆଉ ଟିକେ ଆଉ ଜାଳ ଟିକେ ଦବା।
ହୁଁ,
ଏଇଥିପାଇଁ ଦେଇକି ଚାକୁ ମାରିକି ଜାଳିଦେବା ତାକୁ।
ହଁ,
ଜାଳିଦେଲେ ସେ।